ଓଡ଼ିଶାର ଫେମସ୍ ମଟନ କହିଲେ କୋଉଠି ମିଳେ?
ଯେ ଉଁ କି ଗୁଁ କିଛି କହୁନଥିବେ।
ବିଲେଇ ତମ ଭୋଜି ଖାଇକି ମୁଁ ଉପାସ ରହିଛି। ଚାଲ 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 ଚାଲ, ଏ ଯା ବେ।
ହ୍ୟାଲୋ, ହାଏ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ପୁଣି ଦେଖାଉଛି, ସକାଳୁ ସକାଳୁ ଆମର ଶାଗ ଆସି ଘରେ ପହଞ୍ଚି ଯାଇଛି କି କିଛି ସାର ପିଡ଼ିଆ ପଡ଼େନି, ଆଳୁ ବିଲର ଶାଗ। ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ଶାଗ ମିଳେ ଏଠି। ଦେଖନ୍ତୁ ଶାଗ, ଦେଖନ୍ତୁ। ଏଇଟା ଖଡ଼ା ଶାଗ ବୋଧେ। ଖଡ଼ା ଶାଗ ନା ବାପା?
ହଁ, ଏଇଟା ଖଡ଼ା ଶାଗ।
ଖଡ଼ା ଶାଗ।
ଆଉ କଣ ଏଥିରେ
ଦେଖୁପାରୁଥିବେ ପୁରା ନା, ଏଥିରେ କିଛି ପିଡ଼ିଆ ପଡ଼େ ନା ପୁରା, କିନ୍ତୁ ଟେଷ୍ଟ ଲାଗେ ଏଇଟା। ଆଳୁ ବିଲରେ ଶାଗ ହେଲେ ଏଇଟା ବଢ଼ିଆ ଲାଗେ। ବାପା ଏଠି ଦେଖୁଥିବେ, ମାନେ ପୁରା ଆଳୁରୁ ଚୋପାଟା ଛଡ଼େଇକି ପୁରା ବଢ଼ିଆ ସେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛନ୍ତି।
ଆରେ, ଏଇଟା ନଈ ପଠା, ନଈ ପଠା। ଏ ଶାଗ ହଉଛି ନଈ ପଠା।
ନଈ ପଟା ଶାଗ।
ସମୟ ହେଉଛି, ସମୟ ଦେଖିପାରୁଥିବେ, 8:40 ହେଲାଣି। ତା ଭିତରେ ଆମର ସବୁ କାମ ସାରିବାକୁ ପଡ଼ିବ। 10ଟା ଭିତରେ ବାପା ଯିବେ ତାଙ୍କ କାମକୁ, ତ ଆମେ ଯିବୁ ବୋଉର ମୋର ଦୋକାନ। ଆପଣମାନଙ୍କୁ ଦେଖାଉଛି, ବୋଉ ଏଠି ବଡ଼ି କରୁଛି। ବୋଉ, ଏ ବଡ଼ି ବୋଧେ ଆମର ଦେଶୀ ବଡ଼ି ଆସିଥିଲା ନା ବାପା କିଣିକି ଆଣିଥିଲେ? ହଁ।
ତିଆରି।
ଯୋଉ ଛାତ ଉପରେ ପଡ଼ିଥିଲା ଏଠି।
ହଁ, ତିଆରି ବଡ଼ି।
ତିଆରି ବଡ଼ି, ତା ଦେହରେ ସୋରିଷ ତେଲ ପଡ଼ିକି ବଡ଼ିଟା ପୁରା ଚୁରା ହବ। ଆଉ ଏଠି ଡାଲି ଆମର ବସିଛି।
ଶାଗରୁ ଘାସ ଗୋଟେ ଗୋଟେ ବାହାରୁଛି।
ଶାଗରୁ ଘାସ ସହ କାଟିଦିଅ।
ନା ନା, ଘାସ କାଟିବ, ଗାଈ ହେଇଗଲି କି ଗାଈ? ଆ ତୋ ବୋଉକୁ ଦେଇଦେବୁ ଘାସ ବାଛିକି ଖାଇବ। ହେଇଛି ଘାସ, ତୋ ବୋଉ ଖାଇବ।
ବୋଉର ମୋର ଆମେ ସକାଳୁ, ବୋଉ ମୋତେ କହିଲା ସକାଳୁ, ପୁଅ ଜଲ୍ଦି ଉଠିବୁ, ଆଜି ଟିକେ ମନ୍ଦିର ଯିବାର ଅଛି। ମୁଁ ଜଲ୍ଦି ମାନେ 7:30 ହେଇଗଲା। ତାପରେ ମୁଁ ଆସିକି ଗାଧେଇକି ଆଇଲା ବେଳକୁ ବୋଉ ମନ୍ଦିର ଫେରି ପୁରା ସେ ଯାଇକି ମନ୍ଦିରରେ ତା ଅଧା କାମ ସାରିସାରିଲାଣି। ମୋତେ ପୁରା କୋକୁଆ ବୟସ, ଆମେ ମନ୍ଦିର ନ ଗଲି ଆଜି ଟୋଟାଲ ପୁରା ବହୁତ ଖରାପ, ଗାଳି ଗାଳି ଖାଇବାକୁ ଦେବନି। ତେଣୁ ମୁଁ ବି ଜଲ୍ଦି ଗଲି ହେରି। ବୋଉ ହନୁମାନ ଚାଳିଶା ଅଧା, ମାନେ ଅଧା ପର୍ଯ୍ୟନ୍ତ ଯାଇକି ମୁଁ ସ୍ପିଡ଼ ସ୍ପିଡ଼ରେ ବୋଲିକି ଜଲ୍ଦି ସାରିଦେଲି। ତ ବୋଉର ମୋର ସାଙ୍ଗ ହେଇକି ଆମେ ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ମୋର ଡେଲି ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିପାରୁନି ଏଥିପାଇଁ କି ମୋର ବହୁତ କାମ ରହୁଛି। ଆଜି ଟିକେ ଫ୍ରି, ଜଲ୍ଦି ଉଠି ଯାଇଛି, ସେଥିଲାଗି। ଜଲ୍ଦି କ'ଣ, ମୁଁ ଉଠେ 7:30 8ଟା ଭିତରେ। ତ ମୁଁ ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରୁନି, ଯେହେତୁ ମୁଁ ବେକାରୀ ନୁହେଁ, ମୁଁ କାରିଆ, ମୁଁ ବେକାରିଆ ନୁହେଁ, ତେଣୁକରି ମୁଁ ସେୟାର କରିପାରୁନି। ଦୋକାନରେ ଟାଇମ୍ ରହୁଛି, ଆପଣମାନେ ଜାଣିଥିବେ। ମୋବାଇଲ ଯଦି ବି ମୋବାଇଲ ରିପେୟାରିଂ କରେ, ବସିଥିବି ଯଦି ଗୋଟାଏ ଆଇସ୍ କାମ କ'ଣ ରହିଗଲା କି କୌଣସି ଗୋଟେ ବୋଟ୍ ପୁରା ମେଜର ପ୍ରୋବ୍ଲେମ୍ ହେଇଯାଉଛି, ତ ସେଇଥିରେ ମୋର ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ପଳାଉଛି। ଆଉ ତା ଭିତରେ ମୁଁ ଏଡ଼ିଟିଂ, ତା ଭିତରେ ଭିଡ଼ିଓ ବନାଇବା, ଏସବୁ ଭୁଲି ଯାଉଛି। ତ କ୍ଷମା କରିବେ, ଯେତିକି ବି ଭିଡ଼ିଓ ଆସୁଛି ତା ଦେହରେ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବଟେ କରନ୍ତୁ। ଓଡ଼ିଶାର ଫେମସ୍ ମଟନ କହିଲେ କୋଉଠି ମିଳେ?
ଯେ ଉଁ କି ଗୁଁ କିଛି କହୁନଥିବେ।
ମଟନ ଦେଖିପାରୁଥିବେ, ସେ ତ ହୁଁ ଗିଉଁ କିଛି କରୁନାହାନ୍ତି, ପାଟିରେ ଗୋଟେ ଗୁଟକା ମାରି ଗୁଁ ଗୁଁ ହଉଛନ୍ତି। ଆଉ କ'ଣ କହିବି?
କିଶୋର ଭାଇନା, କିଶୋର ଭାଇନା, ପେଟୁଆ ଗଞ୍ଜି ମ୍ୟାନ୍, ଲୁଙ୍ଗି ମ୍ୟାନ୍, ଯାହାକୁ ଜାଣିଛନ୍ତି ହୋଣ୍ଡା ମ୍ୟାନ୍, ସିଏ ହଉଛନ୍ତି ଆମର କିଶୋର ଭାଇନା। ତ ଆମେ କଣ ପାଇଁ ଯାଉଛୁ ଖାଇବାକୁ ଆଉ କିଏ ଦଉଛି ଖାଇବାକୁ, ସେଇଟା ଯାଇକି ଆଗରେ କହିବୁ। ଆପଣ ମାନେ ଭିଡିଓରେ ପୁରା ଲାଗି ଯୋଡି ହେଇ ରୁହନ୍ତୁ। କେତେ ଟଙ୍କାର ଆଇଫୋନ ଆଣିବ?
86,000।
86,000। तेरा घर जाएगा इसमें वीडियो। ଏ ଦେଖୁଥିବେ କିଶୋର ଭାଇନାଙ୍କ ଯିଏ ସାନ ଭାଇ, ସେ ପାଖରେ ଆମର ବସିଛନ୍ତି।
ସିଏ ବି ଉଁ କି ଗୁଁ କିଛି କହୁନାହାନ୍ତି।
କେତେ କେତେଟା ତାର ଟ୍ରିଟ୍ ବାକି ଅଛି ଭିତରେ ଭିତରେ। ତାକୁ ଆଉ 3 ଦିନ ପରେ ଦେଖିବାକୁ ଆସିବେ ଝିଅ ଘର ଲୋକ। ତ ସିଏ ଗୋଟେ ଟ୍ରିଟ୍, ଗାଡି ଆଣିଲା ଗୋଟେ ଟ୍ରିଟ୍, ସର୍ଭିସ କରିବ ଗୋଟେ ଟ୍ରିଟ୍, 86,000 ମୋବାଇଲ ଆଣିବ ଗୋଟେ ଟ୍ରିଟ୍, ଜବ୍ ପରମାନେଣ୍ଟ ହେଲା ଗୋଟେ ଟ୍ରିଟ୍ ଦବ। 1, 2, 3, 4, 5, ସୋଫା 1, 6, ଆଉ ଆଇଫୋନ 1।
ଜାତକ ପୁଣି ସୁଝି।
हमको मारो, हमको जिंदा मत छोड़ो सालो।
ପୁଣି ରାଜ ଜତକର ସୁଝି। ପୁରା ଟୋଟାଲ ଆଠଟା ଟ୍ରିଟ୍ ବାକି ଅଛି। ହା ହା ହା, ଆମର ଆସି ପହଞ୍ଚିଗଲା ଗରମା ଗରମ ଭାତ, ଡାଲି ଆଉ ଯେ ଆଇଟମ, ସେମ୍ ଆଇଟମ ଏକ୍ସଟ୍ରା ଖାଲି ଆମେ ମଗେଇଛେ। କଣଟା? ହଁ, ତୁ ଆଗ ଖାଇଦଉଛୁ। ତୋର ଗୋଟେ ଭଦ୍ରାମି ଶିଖିନୁ, ଅଭଦ୍ର କୋଉଠିକାର। ଦାନ୍ତ ଦେଖେ ଲୁଡା, ହସିଦେଲୁ ଟିକେ, ହସିଦେ। କି ଦାନ୍ତ ବୋପାଲୋ, ସିଂଘମ ନିଶ, ମକା ଭଳିଆ ଦାନ୍ତ ତୋର।
गजब बेइज्जती है।
ତୋର ଦେଖେ ପାନ ଖିଆ ଦାନ୍ତ। ସେବେଠୁ ଆଉ ଆଜ୍ଞା ଆମ ଘରେ ଝଗଡ଼ା ହଉନି। କାହିଁ କହିଲେ, ଆମେ ବାପା ବୋଉଙ୍କ ଜାତକ ନେଇକି ଗୋଟେ ଭଲ ପଣ୍ଡିତକୁ ଦେଖେଇ ଘରେ ହୋମ ଫୋମ କରିକି ପୁରା ତାକୁ କ୍ଲିୟର କରିଦେଇଛୁ। ତ ଆମ ଘରେ ଆଉ ସେବେଠୁ ଝଗଡ଼ା ହଉନି।
ଆମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ନୂଆ କପଡ଼ା ପିନ୍ଧିଛି। ଏବେ ସମୟ ହବ 8ଟା 10-15 ଭଳି। ଆମେ ବାପାଙ୍କର ମୋର ବାହାରିଛୁ ଗୋଟେ ମାଗଣା ଭୋଜି ଖାଇବାକୁ। ଭୋଜିଟା କେମିତି ମାଗଣା ଖାଇବାକୁ ଯିବୁ, ମୁଁ ଆପଣଙ୍କୁ ସେଇଟା ବି ଟ୍ରିକ୍ ବତେଇ ଦେଉଛି। ଆପଣମାନେ ବି ସେଇଟା ଆପ୍ଲାଏ କରିବେ, ପୁରା ଆରାମସେ କେହି ବି ଜାଣିପାରିବେନି। ହାତରେ ଗୋଟେ ଏମିତି 10 ଟଙ୍କିଆ, ଏମିତି 10 ଟଙ୍କିଆ ଗୋଟେ କାର୍ଡ଼, ୟା ଦେହରେ ଟଙ୍କା 100 ପୁରେଇବେ। ପର ପ୍ଲେଟ୍କୁ ମିନିମମ୍ ତ 200 ଟଙ୍କା ହେଇଥିବେ। ଆମେ ବାପାଙ୍କର ମୋର ଯିବୁ ମାନେ 200, 200, 400 ଟଙ୍କା ପଇସା ଉଠେଇଦେବୁ। ତ ଚାଲନ୍ତୁ, ଆମେ ଯିବା ଏବେ ଭୋଜି ଖାଇବା ପାଇଁ। ଭୋଜି ଖାଇବାକୁ ଏଇଠୁ 20 କିଲୋମିଟର ଯିବୁ। ବୋଉ ଯିବନି ଭୋଜି ଖାଇବାକୁ।
ଏଇଠୁ ତୋର ତ ଗୋଡ଼ ଛୋଟ, ତୁ ଯିବୁ କୁଆଡ଼େ?
ନାଇଁ।
ଛୋଟ।
ମୁଁ ତ ରୋଗଣୀ ହେଇଯାଇଛି, ଦେହ ଖରାପ ନା।
ବାପାଙ୍କ ପାଇଁ ଗୋଟେ ନୂଆ ସାର୍ଟ ଆଣିଥିଲି, ଦେଖନ୍ତୁ, ବାପା ପିନ୍ଧୁନାହାନ୍ତି। ଗୋଟେ ବଢିଆ ସାର୍ଟଟେ, ନୂଆଟେ।
ସାର୍ଟ ମୁଁ କଣ କରିବି? ସାର୍ଟ ଖାଲି ଏଗୁଡ଼ା ଖାଲି।
ମୁଁ ଗୋଟେ ଫୁଲଟେ ଆଣିଥିଲି, କେତେ ବଢିଆ ସାର୍ଟଟେ ଦେଖୁଛ।
ସେ ଫୁଲ ସାର୍ଟ।
ମାନେ ଦେଖନ୍ତୁ ସାର୍ଟଟା, ମାନେ ଏତେ ବଢିଆ ସାର୍ଟଟା ଏଇଟା ମୁଁ ଆଣିଥିଲି। ତମେ ଟିକେ ପିନ୍ଧିଲେ ମୁଁ ଖୁସି ହେଇଥାନ୍ତି, ତମେ କିନ୍ତୁ ପିନ୍ଧିଲନି। ସାଙ୍ଗମାନେ, ଏବେ ଚାଲିଲୁ ଆମେ ଭୋଜି ଖାଇବା ପାଇଁ, ମାଗଣା ଭୋଜି। ତ ସେଠି ଯାହାକୁ ଆମେ ଦେଖିବୁ, କାର୍ଡଟାକୁ ଆମେ କେମିତି ନେଇକି ଯିବୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। କାର୍ଡଟା ଏମିତି ଏମିତି ଆଗ ପଟେ ଏମିତି ଦେଖେଇ ଦେଖେଇ ନେଇକି ଯିବୁ, ଯେମିତି ସମସ୍ତେ ଭାବିବେ ଯେ ଏଇ କିଛି ଗୋଟେ କାର୍ଡ ନେଇକି ଆସିଛୁ। କିନ୍ତୁ ଟଙ୍କା 100 ପୁରେଇବୁ, ବେଶୀ ପୁରେଇବୁ ନାହିଁ। ଏ କାର୍ଡରେ ପୁରା ପଇସା ପୁରା ମୁଁ ଏଇଟା ଅନେଇଛି।
ପଇସା ପତ୍ର ହେଇଛି ବା, ପିନ୍ ମରା ହେଇଛି, ହବନି, ଖୋଲି ହବନି। ମୁଁ ମାରିଦେଇକି ପିନ୍ ପକେଇ ଦେଇଛି।
ହଉ।
ପିନ୍ ମଝିରେ ମାରି ଦେଇଛୁ?
ନାଇଁ, ସାଇଡରେ ମାରିଛି। ପଇସା ଏଠି ମଝିରେ ରହିଲା, ଏପଟେ ସାଇଡ।
ମୁଁ କେତେ ଟଙ୍କା କାର୍ଡରେ ପୁରେଇଛୁ?
1001।
ଆରେ, ହାତ ବାଜିବ ତୁ।
ମୁଁ ତତେ ବାଡେଇଛି?
ନାଇଁ ବା, ସେ ଯୋଉ ସେଥିରେ ପଇସାଟା ଅଛି ନା, ଟାଇରେ କାଟିଲା।
ହଁ।
ତାର ଗୋଟେ ଟଙ୍କି ନାହିଁ, ମରା ହେଇଛି ଇଏ।
ଓ, ଏଇଟାରେ। ହଁ, ଏଇ ଗୋଟାକ ବାଜିବ, ଏମିତି ଜୋର ହଉଛି।
ଏଇଟା।
ହଁ।
ମୋ ଭାଙ୍ଗିଲାଠୁ ହାଡ଼ ମୋର ଭୟ ହେଇଯାଇଛି, ଜାଣିଛ, ଜୋଟି।
ଭୟ କଲେ ତ ଭୟ କରିବୁ।
ହଁ, ଗୋଡ଼ ଭାଙ୍ଗିଲା।
ଆଉ? ଆଉ ମୋର ଯୋଉ ମୁଣ୍ଡ ଫାଟିଥିଲା, ପାଞ୍ଚଟା ଷ୍ଟିଚ୍ ପଡିଥିଲା। କାଇଁ ମୁଁ ତ ମୁଁ ଆଉ ଭୟ କରନ୍ତିନି।
ଯା, ଯା, ପିଇକି ପଳେଇ ଯା।
ହେଲା।
ବୋଉ, ବାପାଙ୍କ ସତରେ ଲୁଣ ପାଣି ପିଇଛନ୍ତି ନା କଣ?
ହଁ, ମୋ ପେଟ ପୁରା ଖାଲି ହେଲା, କହିନି ପୁରା ଯାଇକି ଦୁଇ ପଳେଇକି ଦୁଇ ଆସିଲି ବସିକିରି।
ଭିଡିଓ ଇଏ କର, ମୁଁ କହିବି।
ଦୁଇ ବସି
କଣଟା କହୁନୁ ତୁ?
ଦେଲେ ଆଣିବ ତ ବୋଉକୁ ଜ୍ୱର ସେ ଯିବ ନାଇଁ।
ନା, ଆମେ ସେ ରୋଡ ଧରିକି ଆସିବ। ନା, ଆମେ ସେକୁ ଆଣିବୁ। ଆମେ କଣ ପାଇଁ ଆମେ ଆଣି ନାହିଁ।
ବାପା, ଯିବା।
ତୋର ତ ଏଇଠି ମାଛ ପୁଳାଇ ଅଛି, ଖାଇବୁ ଏକାଥରେ।
ମୁଁ ମାଛ ବି ଲେଖେ।
ବିଲେ ଖାଇଯିବ।
ଲେଖେ, ତମ ଭୋଜି ଖାଇକି ମୁଁ ଉପାସ ରହିଯିବି। ଚାଲ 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 ଚାଲ, ଏ ଯା ବେ।
ସମସ୍ତେ କୁହନ୍ତି କିଶୋର ଭାଇନା ଖାଲି ନାଁକୁ ଫେମସ୍, କିନ୍ତୁ ତାଙ୍କ ଖାଇବା ଏତେ ଫେମସ୍ ନୁହଁ। ଆମକୁ ଏତେ ଖରାପ ବିହେଭ ସେଠି ମିଳିଲା, ମାନେ କହିବାର କଥା ନାହିଁ। ଖାଇବି କ'ଣ, ମାନେ ଆମକୁ 20 ମିନିଟ୍ ପରେ ହେଇଗଲା, କିନ୍ତୁ ଅର୍ଡର କଲା, କିନ୍ତୁ ଜିନିଷ ମିଳିଲାନି। ସେଥିଲାଗି ଆମେ ବୋଉ ହେରିକା ଆସିକି ସମସ୍ତେ ବାହାରେ ଖାଇଲୁ। ତିରୁପତି ହୋଟେଲ ଥିଲା, ଆମେ ଦେଖିଥିବେ ଉତ୍ତର ଛକରେ, ସେଇଟା ସିଫ୍ଟ ହେଇଯାଇଛି। ଆମର ଦୋକାନ ଛକଠୁ ସେ ସିଫ୍ଟ ହେଇଯାଇଛି ଉତ୍ତର ଛକ। ସେଇଠି ଯାଇକି ଆମେ ସାଧା ଖାଇଲୁ। ମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲୁ ଆଜ୍ଞା, ସେଠି ଆପଣ ଯଦି ଯିବେ, ଟେଷ୍ଟ ତ ଅଲଗା, ଛାଡ଼ନ୍ତୁ ସେ କଥା, ଖାଲି ନାଁରେ ସେଠି ବିକ୍ରି ହେଉଛି, ନହେଲେ ଜିନିଷ କ୍ୱାଲିଟି ଏତେ ଖରାପ, ମାନେ କହିବାର କଥା ନାହିଁ। ମୁଁ ଗୋଟେ ରୋଷେଇଆ, ମାନେ ଗୋଟେ ହୋଟେଲ ନାଁରେ ଏତେ ନିନ୍ଦା କରି କହିବା କଥା ନୁହେଁ। ମୁଁ ତ ଏତେ ଛୋଟ ୟୁଜର, ସେଇଟା ବି ନୁହେଁ। ଲୋକମାନେ ଖାଲି ନାଁ ଫେମସ୍ ଆଉ ଭ୍ୟୁଜ୍ ପାଇଁ ସେଠିକି ଯାଉଛନ୍ତି, ନହେଲେ ଜିନିଷ କ୍ୱାଲିଟି ନାହିଁ। ଏବେ ଆସିକି ଜାଗା ମୁଣ୍ଡରେ ଆମେ ପହଞ୍ଚିଗଲୁ। ତ ଏବେ ଯାହାକୁ ଦେଖିବୁ ତାକୁ କୁଣ୍ଢେଇ ମୁଣ୍ଡେଇ ପକେଇବୁ। ଫାଷ୍ଟ ପୁଅକୁ ଧରି ପକେଇବୁ, ନହେଲେ ଡାଉଟ୍ କରିବେ। ଷ୍ଟେଜ୍ ଉପରୁ ପଳେଇବା, ସମସ୍ତଙ୍କୁ ହାଲୋ ହାଏ ବାଏ କରିଦେବା, ଫଟୋ ଗୋଟେ ଉଠେଇଦେବା, ନହେଲେ ସମସ୍ତେ ଡାଉଟ୍ କରିବେ ଫାଷ୍ଟ।
ଓ, ଇଏ କଣ ଖାଇଗଲା? ଏ ପତ୍ର କୋଉଠୁ ଆଣିଲୁ? କାଇଁ ଖାଉଛ ଏଠି? କିଏ ଡାକିଛି ତମକୁ?
ଆଜ୍ଞା, ଆମେ ପରା ଝିଅ ପକ୍ଷ ଲୋକ, ଏଠିକି ଖାଇବା ପାଇଁ ଆସିଛୁ ଭୋଜି।
ହଉ, ଖାଇକି ପଳା, ଡବଲ ଥର ମାଗିବୁନୁ ଯେମିତି।
ବୋଉ, ଭୋଜିଟା ପୁରା ନଙ୍ଘା ଭୋଜି। କଣ ମୁହଁ ବୁଲେଇ ଦେଲୁ?
ଆଉ ମତେ କଣ ତମେ ଟିକେ ଡାକିଲ କି? ଆମେ ଯାଉଛୁ, ଆସେ ଆମ ସାଙ୍ଗରେ ଯିବୁ ଟିକେ ଭୋଜି ଖାଇବାକୁ।
ଆଉ ତ କହିଲ।
ମୁଁ ଯାଏ କି ନ ଯାଏ?
ନାଇଁ,
ଡାକିବା କଥା ନା ନାଇଁ? ଡାକିବା କଥା ନା ନାଇଁ? କହିଛ?
ନା, ତୁ ପଠେଇଲୁ ଆଉ।
ପଠେଇଲି କଣ? ଆଉ ଆମେ ଯାଉଛୁ, ଆସୁନୁ, ଜାଗା ହବନି ପଛରେ।
ହଁ, ଜାଗା।
ନ ଯାଏ।
କଣ ହେଇଥିଲା କି ତୁ ରାଗିବୁ?
ଆଉ ଆସିକି କହିବ କାଇଁ ଭଲ ହେଇଛି ବୋଲିଆ।
ନା, ଭଲ।
ତମେ ଖାଇଲ ନା।
ସତ?
ହଁ।
ହଉ, ତୁ ରାଗେନି, ଆମେ ଆଦିବାସୀ ମେଳା ଦେଖିବାକୁ ଯିବା, ହେଲା କି? ଆଦିବାସୀ ଏଥର ନୂଆ ଢଙ୍ଗରେ ଆଦିବାସୀ ମେଳା ହଉଛି, ଜାଣିଛୁ ନା ନାଇଁ?
ଆଦିବାସୀ ମେଳା।
ଆଦିବାସୀ ମେଳା ଯାଇଛୁ? କେବେ ଯାଇଥିଲୁ? କେବେ ଯାଇଥିଲୁ ଆଦିବାସୀ ମେଳା?
ଦିଥର, ହଁ, ଦିଥର ଗଲି। କେବେ ମସିହା ଫସିହା ମନେ ପଡ଼ିବନି, ମୁଁ ଯାଇଛି ଦିଥର।
ବାପାଙ୍କୁ ନବା ନା ନବାନି?
ବାପା ତ ସେ ଭିତରେ ଡ୍ୟୁଟି କରିକିରି ଆଇଛି, ଆଉ ଯିବ ଆଦିବାସୀ ମେଳା ଦେଖିବାକୁ।
ନା, ଆମେ ଯିବୁ ବୁଲିକି ଆସିବୁ।
ଆଦିବାସୀ ମେଳା ତମ ବାପା ଡ୍ୟୁଟି କରୁଥିଲ?
ଆଉ।
ଏଇ ଯୋଉ ମଥୁରା ମିଠା ଆଉ ମଥୁରା କେକ୍ ସବୁ ହେଇଥିବ।
ଆଦିବାସୀ ମେଳାରେ ତମେ କଣ ଡ୍ୟୁଟି କରୁଥିଲ?
କେବେଠୁ ଆଦିବାସୀ ମେଳା ହଉଥିଲା କି?
ଆଉ କେବେଠୁ।
ଆଉ ହୋମଗାର୍ଡରେ ଥିଲା ବେଳକୁ ମୁଁ ସେ କ୍ୟାପ୍ ଫ୍ୟାପ୍ ଆଣି ନଥିଲି।
ଏଇଥିଲାଗି ତମ ପେଟରୁ ପ୍ରମାଣ ଜଣା ପଡୁଛି।
କଣ ଆଇଟମ ହେଇଥିଲା?
ବାପା, ଆଇଟମ କଣ ହେଇଥିଲା?
ଆଇଟମ ହେଇଗଲା ଚୁଙ୍ଗୁଡ଼ି ଘାଣ୍ଟ, ଆଉ ମାଛ, ଆଉ ଖଟା, ଆଉ ପାଏସ, ଆଉ
ପାଏସ ମୋର ପ୍ରିୟ ନୁହଁ।
ନୁହଁ କଣ, ମୁଁ ଆବଡ଼ି ଦେଲି ପଛପଟେ ଆଉ।
ଚୁଙ୍ଗୁଡ଼ି ଘାଣ୍ଟ ମୋର ପ୍ରିୟ, ଚୁଙ୍ଗୁଡ଼ି ଘାଣ୍ଟ।
ଆଉ ଆଉ ଚିକେନ ପକୋଡ଼ା।
ଏବେ ଦେଖ।
ଆଉ ଚିକେନ ତରକାରୀ।
ଗଙ୍ଗୋତ୍ରୀରେ ଯାଇକିରି ଖାଇକି ଆଇଛି ହେଲା। ଚୁଙ୍ଗୁଡ଼ି ଯୋଉ ଏମିତି କାଠି ଗେଞ୍ଜା ହେଇକି ହେଇଥିବ, ଦିଟା ନା ତିନିଟା ଖାଇ ଦେଇଛି ନା କୁଣ୍ଡି ହେଇଛି।
ଚିକେନ?
ନା।
ଆଉ?
ଚୁଙ୍ଗୁଡ଼ି।
ବୋଉ, ସେଦିନ କେତେଟା ଆଇଟମ ହେଇଥିଲା?
ସେଦିନ 32ଟା କି 33ଟା ଆଇଟମ, ଆମେ 16 17ଟା ଖାଇଛୁ।
ମୋ ପାଖରେ ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ଯୋଡ଼ାଇ ପଡ଼ିଗଲା, ଏଇଭଳିଆ ଚୁଙ୍ଗୁଡ଼ି।
ଖାଇ ମିଛ କଥା କହୁଛ, ଆମେ ଖାଇଛୁ ବୋଲି ଚୁଙ୍ଗୁଡ଼ି ଏମିତି ବଟା ହେଇକି ତା ଦେହରେ କାଠି ଗେଞ୍ଜା ହେଇଥିବ, ସୁପ୍ କେତେ କ'ଣ, ଗଙ୍ଗୋତ୍ରୀରେ ଯାଇ ଖାଇକି ଆଇଛି ଭୋଜି। ହଁ, ଶୁକ୍ରବାର ଦିନ।
ବାପା ଆଜି କଣ ଚିକେନ ପକୋଡା ଖାଇଦେଇଛନ୍ତି।
ନା, ମୁଁ ପକୋଡ଼ା ଖାଇନି, ମୁଁ ମାଛ ଖାଇଲି, ମାଛ 7 ପିସ୍।
ସେଇଥିପାଇଁ ପେଟଟା ପୁରା
ଗୋଟେ କଣରେ ବାପା ଲୁଚିକି ଗୋଟେ କଣରେ ବାପା ଲୁଚିକି ଖାଉଥିଲେ।
ସାତ
ଗୋଟେ ଲୋକଟା ପଚାରିଲା, ଭାଇ, ତମେ କୋଉ ପକ୍ଷର, ତମକୁ କିଏ ଡାକିଛି? ଗୋଟେ ଲୋକଟା ପଚାରିଲା, ଭାଇ, ତମକୁ କିଏ ଡାକିଛି? ବାପା କହୁଛନ୍ତି, ଆମେ ବା ପୁଅର ପୁଅ ପଟୁ ଆଇଛୁ।
ପୁଣି ନାଇଁ କରିଦେଲି, ନାଇଁ ନାଇଁ, ଝିଅ ପଟିଆ। ସେ କହିଲା, ଆରେ ତମେ ସେ ଭାବିଲେ କଣ କହିଲୁ, ସେ ଭାବିଲେ କଣ ଲୁଚିକି ତମେ ଖାଇବାକୁ ଆଇଛ କି?
ନାଇଁ।
ମୁଁ କେଜାଣି, ମୁଁ ଜାଣିନି, ପଶି ଯାଇଛି ଆଉ।
ହଁ, ସତରେ ନା କଣ?
ଆଉ ତାପରେ ସେଇଠୁ ଗୀତ ବାଜୁଛି, ଖାଉନ୍ତି ଲୋକ।
ଆଉ
କହିଲି ଯାହା ହଉ, ଆଉ ଗୋଟେ ଜଣେ ଆସିକି କହୁଛି, "ଆ, ଯାହା ବଢ଼ିଆ, ଏତେବେଳୁ ଗୋଟେ ଭଲ ଗୀତଟା ଲଗେଇଲା।" ମୁଁ କହିଲି, ଯାହା ହଉ, ଏ ଗୀତ ଶୁଣିବାକୁ ଆଇছে କଣ ଖାଇବାକୁ ଆଇছে ହେଲେ ହେଲା। ଆଉ ଜଣେ ଆସିକି କହୁଛି, ଇଏ କ'ଣ? ନା, ଇଏ ଚିକେନ ପକୋଡ଼ା। ନା, ସିଏ ସେଠି ଏମିତି ହାତ ବଢ଼ଉଛି, କହୁଛି, "ଓ, ତମେ ପ୍ଲେଟଟା ଧରୁନ।" ପ୍ଲେଟ୍ ଧରିବି? ହଁ ହଁ ହଁ, ଦିଅ ଦିଅ, ପ୍ଲେଟ୍ ଧରିବି ନା, ହାତ ବଢ଼ଉଛି।
ବଫେ ହେଇଥିବ ତ। ଆଉ ସେ ମାଗି ମାଗି ଖାଇବ।
ବଫେ। ଆଉ ଜଣେ କହୁଛି, ମୁଁ ଖାଇବିନି, ଘରକୁ ନେଇକି ପଳେଇବ, ଜୋରି ଜୋରି ଦେବ, ଘରେ ଯାଇ ବସିକି ଖାଇବା ଆଉ। କହିଲି, ଯା ରେ, ମାନିବାକୁ ପଡ଼ିବ କି କଥା କହୁଛି।
ଆଉ ସେ
ସିଏ ନା ନଙ୍ଘା ଟାଙ୍କେ ପିଇ ଦେଇଥିଲା, ଯିଏ କଣ ପରସୁଥିଲା କହିଲା, ମୁଢି ଘାଣ୍ଟ।
ହଁ, ମୁଢି ଘାଣ୍ଟ। ଭଲ ଜାଗା ଆଉ ଶୁଣୁନ, କଣ ମୁଁ ଖାଇବାକୁ ନେଇକି
ମଦ ଗନ୍ଧ ଭୋଜିରେ ଯାଇଥିବ ଖାଇବ ମଦ।
ମଦ ସୌମ୍ୟରସ।
ସମରସ।
ଆରେ କି ତା ନା ଦେଉଳୁ ମଜା ଛାଡ଼ିଯିବ, ମଜା ଛାଡ଼ିଯିବ।
ପିଇଦେଲନି। ତମେ ପୁଅ ପକ୍ଷ ଝିଅ ପକ୍ଷ ଏତେ କଥା କାହିଁ କହିଲ? କଣ କାନୁ କାନୁ ଶ୍ୱଶୁର ମୁଁ।
ନା, ସିଏ ଆଗ ଧରୁ ଧରୁ ପ୍ଲେଟ ଲୋକ ଗୋଟେ ଲୋକ ଥିଲା, ଛଡେଇ ନେଇଗଲା ହାତରୁ।
ନେଇଗଲା।
ଭାଇ, ତମେ କୋଉ ପଟୁ ଆଇଛ?
କୋଉ ପଟୁ ଆଇଛ ତମେ? ଏ ଏପଟ ଲୋକ ଭଳିଆ ତ କାଇଁ ଜଣା ପଡୁନା।
वाह, क्या एक्टिंग कर रहा है।
ଏମିତି ଆରେ ଅବିଶ୍ୱାସ ନା କଣ?
ଭିଡିଓ ଅଛି, ଦେଖେଇ ଦେବି ତୋତେ।
ଭିଡିଓ ଅଛି, ଦେଖିବି।
ଆରେ କାହିଁକି ଏମିତି କାହିଁ କରୁଛନ୍ତି?
କି ଜାଣି କି କଥା ଆଉ ଏମିତି ଆଉ।
ବାପାକୁ ବେଶୀ ପଚାରିଲେ, ବାପା ଯୋଉ ଘୁମେଇଲା ଭଳିଆ ହେଲେ ସେ ବେଶୀ
ମୁଁ କହିଲି ଟିକେ ହେଇଯାଇଛି ନାଲି ପାଣି।
ସେ କଣ ଏକାଠି ମିଶିକି କରୁଛନ୍ତି ଝିଅ ପଟ ପୁଅ ପଟ?
ଚାରୁ ମଗଜ।
ଆରେ ରିସେପସନ ହଉଛି ମାନେ ଝିଅ ଘର ପଟ ଲୋକ ଆସିଥିବେ କାଳେ ତାଙ୍କ ବାପ ଘର ଗାଁରୁ, ଆଉ ପୁଅ ଘର ଲୋକ ହେଇଥିବେ ଯଦି ଏଇଠାର ଲୋକ ହେଇଥିବେ।
ମୁଁ ଟେଷ୍ଟ ନେଇଥିଲି ମୁଁ।
ଆରେ ନା ନା, ସବୁ ବୋଉ ନା ହଉଛି କଣ କହିଲ, ନାଗିନା, ତାର ସବୁଠି ଚିହ୍ନା।
ସଜାଡ଼ିବାକୁ ଆଇଛି।
ତ ବୋଉ ଯାଇଥିଲେ ସମସ୍ତେ ଜାଣିଥାନ୍ତେ। ବୋଉ ଯାଇନି ଯେହେତୁ ଆମେ କିଏ ବାପାଙ୍କର ମୋର ଯାଇଛୁ। ସିଏ ସାଙ୍ଗେ ସାଙ୍ଗେ ବାପା ଯେତେବେଳେ ପ୍ଲେଟରେ ଲୁଣ ଫୁଣ ପିଆଜ ଫିଆଜ ଯେତେବେଳେ ଆଣିକି ମାନେ ଛକିକି ପ୍ଲେଟଟା ଆଣିବେ, ପୋଛିକି ଧଇଲା ବେଳକୁ ପ୍ଲେଟ ଆସିକି ଧରିଗଲା ସାଙ୍ଗେ ସାଙ୍ଗେ। ସେ ଲୋକଟା କହୁଛି, ଭାଇ ହଁ, ତୁ ଯାଇଥାନ୍ତୁ, ତୋ ନା ନାଗିନା, ତୋର ସବୁଠି ଚିହ୍ନା।
ଏମିତି କଣ କରୁଛନ୍ତି ଆ?
ଚିହ୍ନା।
ତୁ ଗଲୁନି।
ଏ ଦେଖିଲୁ ଗଙ୍ଗୋତ୍ରୀରେ କେମିତି କିଏ ଯାଏ ନାନୀ ନାନୀ କରାଇଲି।
ଆମକୁ କହିଲେ ହିନି ନାଗିନା ତୁ ଚିହ୍ନା।
ଆଣ୍ଟି,
ଆମକୁ କହିଲେ ହିନି ମାନା ହେଲା। ମୁଁ କହିଲି, ପୁଅ ଗୋଟେ ଗାମୁଛା ଫାମୁଛା କି କମ ରୁମାଲ ଫୁମାଲ ନା, ତମେ ମୋ ସାର୍ଟରେ ପୋଛି ଦଉନ। ମୁଁ ତା ସାର୍ଟରେ ପୋଛିଥାନ୍ତି ହାତ, ଗାମୁଛାଟା କାହିଁ ନିଅନ୍ତି?
ସେ ହାତ
ବାପାଙ୍କର ମୋର ମିଶିକି ଆମେ ବୋଉକୁ ପୁରା ବକରା ବନେଇଦେଲୁ। ଯଦି ଏ ଭିଡ଼ିଓରେ କିଛି ଖରାପ ଥିବ ତ ଆମକୁ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।